ନମସ୍କାର, ପାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଅମାହନା ବ୍ଲକକୁ ଛୁଇଁଲା କରୋନା। କରୋନା ସଂକ୍ରମଣ ଶିକାର ହେଲେ ଯୁବକ। ରୁଚିଦା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବରଗଡ଼ ଜିଲ୍ଲା ଅମାହନା ବ୍ଲକ ପ୍ରଥମ ଭାବେ କରୋନା ପଜିଟିଭ୍ ଶିକାର ହେଲେ ରୁଚିଦା ଗ୍ରାମର 35 ବର୍ଷୀୟ ଯୁବକ। ଗତ ସପ୍ତାହ ହେବ ଶାରୀରିକ ଅସୁସ୍ଥ ଅନୁଭବ କରି ବୁର୍ଲା ବରଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଥିଲେ। କିନ୍ତୁ କରୋନା ଲକ୍ଷଣ ଦେଖି ସ୍ୱାସ୍ଥ୍ୟ ବିଭାଗ ସଂକ୍ରମିତ ଯୁବକର ସ୍ୱାବ୍ ସଂଗ୍ରହ କରି ପରୀକ୍ଷା କରାଯିବା ପରେ ପଜିଟିଭ୍ ବାହାରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପ୍ରକାଶ କରିଛନ୍ତି। ଗତ ମଙ୍ଗଳବାର ଦିନ ଆସିଥିବା ସ୍ୱାବ୍ ରିପୋର୍ଟରେ ପଜିଟିଭ୍ ଜଣାପଡ଼ିବା ପରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ରାତାରାତି ବରଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅମାହନା ତହସିଲଦାର ସୀତାରାମ ଭୋଇଙ୍କ ନେତୃତ୍ୱରେ ଅମାହନା ବିଡ଼ିଓ ଆଲଫାନ୍ସ ବିଲଙ୍ଗ, ଥାନା ଏଏସ୍ଆଇ ଭୀଷ୍ମଦେବ ନାୟକ ସମେତ ରୁଚିଦା ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜିତ ଭୋଇ, କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନେଶ୍ୱର ପ୍ରଧାନ, ଅମାହନା ବ୍ଲକ ଏଇ ରଞ୍ଜିତା ନାୟକ ସମେତ ଅନ୍ୟ ବ୍ଲକ କର୍ମଚାରୀ ରୁଚିଦା ଗ୍ରାମକୁ ପହଞ୍ଚି ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। କରୋନା ମୁକାବିଲା ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ରୁଚିଦା ଗ୍ରାମକୁ 72 ଘଣ୍ଟା ସଟ୍ଡାଉନ୍ ସକାଶେ ସମସ୍ତ ଗ୍ରାମର ପ୍ରବେଶ ପଥକୁ ସିଲ୍ କରାଯାଇଛି। ରୁଚିଦା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଓ ସୀମାନ୍ତବର୍ତ୍ତୀ ରାସ୍ତାକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ରୁଚିଦା ବସଷ୍ଟାଣ୍ଡ ଠାରୁ ବିଲେଗଡ଼ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ଏବଂ ବଡ଼ଦରିପାଲି ଛକଠାରୁ ରୁଚିଦା ସୀମାନ୍ତବର୍ତ୍ତୀ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସେହିପରି ରୁଚିଦାର ସଂକ୍ରମିତ ଅଞ୍ଚଳ ହେତୁ ଜନଗହଳି ସ୍ଥାନ ଓ ମୁଖ୍ୟ ଛକଠାରେ ଅମାହନା ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ସିଞ୍ଚନ କରାଯାଇଛି। ରୁଚିଦା ଗ୍ରାମ ଅବରୋଧ କରାଯିବା ପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ସହ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅମାହନା ବ୍ଲକ ପ୍ରଶାସନ ନିରୀକ୍ଷଣ ଅଜୟ କୁମାର କେରକେଟା ଅବସ୍ଥାପିତ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂକ୍ରମଣ ଅଞ୍ଚଳକୁ ଯାଇ ଘରକୁ ଘର ବୁଲି ପ୍ରତ୍ୟେକ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସଙ୍ଗେ ସମ୍ପୃକ୍ତ ସଂକ୍ରମଣ ଶିକାର ହୋଇଥିବା ଯୁବକର ସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ତନାଘନା ଆରମ୍ଭ ହୋଇଯାଇଛି।
ରୁଚିଦା ଗ୍ରାମର ଆଶା ଆଉ ଆମ ରୁଚିଦାରେ ଗୁଟେ ବାହାରିଛନ୍ କେସ୍ଟେ, ଆଉ ସେ ତାକୁ ଆମେ ଟିବି ପେସେଣ୍ଟ ବୋଲି ଭାବୁଥିଲୁ। ଆଉ ତାମାନେ ବରଗଡ଼ ବି ଯାଇଥିଲେ ଆଉ ତାମାନେ ଟେଷ୍ଟ କଲେ ବେଲେ ଥିଲୁ ଆଉ ତାମାନେ ବରଗଡ଼ ଯାଇଥିଲେ, ଚେକ୍ କରି ବେଲେ ତାହାକଟା ବ୍ଲଡ଼ ଚେକ୍ କଲୁ ବେଲେ ତାହାକଟା ପଜିଟିଭ ବାହାରିଲା ଆଉ ତାହାକୁ ରାତି ନେଇଛନ୍।
ଯେ ବର୍ତ୍ତମାନ ଯେନ୍ ବାହାରିଛେ, ସେ ପଡ଼ାକେ କାଣା କରାଯାଉଛି?
ସେ ପଡ଼ାକେ କାହାକେ ବହରା ବୁହରି ନା କରବ, ଘରେ ଥିବ ଆଉ କାହାର ଘରକେ ଘୁରକା ନା ଯିବ ବୋଲି କୁହା ହଉଛି।
ତ ସେ ଲୋକାଲ ଲୋକା କି କେନ୍ ବାହାରକେ ଯାଇଥିଲେ?
ଲୋକାଲ ଲୋକ, ତାମାନେ ଘରେ ଚାଷ ବାସ କରସନ୍, ଗୁରସ୍ ପଇସା ଟିକେ ଦେଇ ଯାଏସନ୍, ହେନ୍ତା କାମ କରସନ୍।
ସେ କେନ୍ତା କରି ବାହାରିଲା ସେ?
ହେଟା ତ ଜାନି ନା ପାରବାର୍ ସାର୍। ହେଟା ସବେ ଭାବୁଛନ୍ କି କେନ୍ତେ କରି ବାହାରିଲା ବୋଲି।
ଓ ତ ବ୍ଲଡଟା କେନ ଟେଷ୍ଟ କଲେ?
ସେ ବ୍ଲଡଟା ବରଗଡ଼ ଯାଇଥିଲେ। ବରଗଡ଼ ନୁ ତାମାନେ ବୁର୍ଲା କି ବରଗଡ଼ ଯାଇଥିଲେ, ହେତ୍କି ଜାନି ନା ପାରବାର୍ ତ।